ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଏ ଗାଁରେ ଫୁଲ ନାହିଁ, ଖାଲି ଫୁଲ କୋବି।
ଠାକୁରଙ୍କୁ କହ ନନା, କେମିତି ପୂଜିବି?
ସବୁ ଛାଡ଼ି ନନା, ତୁଇ ଫୁଲ କୋବିକୁ ଖାଇବୁ।
ଏ ନନା।
ହଁ।
ଠାକୁର ପୂଜା ଛାଡ଼ିବି, ଫୁଲକୋବି ଖାଇବି?
ଆଉ ନହେଲା ନାଇଁ।
କାଇଁ ନହେଲା ନାଇଁ? ଫୁଲ ଚନ୍ଦନ ଦେଇକି ଦିଅଙ୍କୁ ପୂଜିବି ନନା।
ଦିଅଙ୍କୁ। ଏଇଠି ମା ମାନେ ଏଇଠି ଅଛନ୍ତି।
ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ମା ଶାରଳା। ଆହା, ଯାହା ହଉ, ମା ମାନଙ୍କର ଶ୍ରଦ୍ଧା ଏ ଗାଁକୁ ଜମା ମରିଆ ଯାକେ ଭୁଲି ପାରିବୁନୁ ଆମେ। ଆପଣମାନଙ୍କର ଭଲ ପାଇବା ଆଉ ଆନ୍ତରିକତା। ଇରେ ନନା, ପୁଣି ପିଠା।
ନନା।
ହଁ।
ଆଉ ଖାଇ ହବ ନାହିଁ, ବୁଝିଲ ନନା?
ହଁ।
ମା ମାନଙ୍କ ଶ୍ରଦ୍ଧା ରଖିଆ ହଉ।
ହଁ।
ଖାଲି ଟିକେ ଟିକେ ହାତ ମାରିଦିଅ।
ହଁ।
ପଳେଇଯିବା।
ହାତ କଣ ମାରି, ମୁଁ ଆଧରୁ ଗୋଟେ ଭିଟାମିନ୍ ସି ନେଇକିରି ଯିବି।
ଭିଟାମିନ୍?
ହଁ ନନା।
କୋଉଟା?
ସେଇବା ମୋର ଭିଟାମିନ୍ ସିଟା ହେଲେ ହେଲା। ମା ଧର ମୁଣ୍ଡକୁ ଟୋଟାଲ।
ମୁଣ୍ଡେଇକି ନବୁ ନନା?
ହଁ।
ଚାଲେ ଚାଲେ ନନା, ଚାଲେ।
ଆଉ ଗୋଟା ଦିଟା ନଦବା ଶୁଅ ମା।
ହଁ।
ଏଇଟା ବାଁ ପଟା, ବାଁ ପଟା ଶୁଅ।
ହଁ।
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 ପଛ ପଟୁ ଟିକେ।
ଚାଲ।
ହେଲା।
ଚାଲ ନନା।
ଥାଳି ହେଇଗଲା।
ନନା, ଧାଡ଼ିଗା ଧାଡ଼ିଗା ନନା।
ଆହା, ମୁଣ୍ଡେଇ ମୁଣ୍ଡେଇ ପୁଣି ପଣ୍ଡା ଚାଲୁ ଅଛି।
ଆଉ କିଏ ଦାନ ଦବ ସେ କଥା ଭାବୁଛି।
ଆଳୁ ସାରୁ ବାଇଗଣ ଛୋଟ ବଡି ଦବ।
ଏ ନନା, ହାତେ ଦଉଥିଲେ ଧର୍ମର ଯିବ।
ନା ଧର୍ମ
ମୋର ଯିବ।
ପୂଜି ସାରୁ ପୁଣି ଥିବ ବାଇଗଣ ଥିବ।
ଏ ଦେଖି ଦେଖି କରି ମା ବଢି ଗଣ୍ଡେ ଦବ।
ଆହା, ଚାଲେ ଚାଲେ ନନା, ମଣ୍ଡପକୁ ଯିବା।
ଦେଖିବା କେମିତି ସେଠି ଅଛନ୍ତି ପ୍ରତିଭା ନନା।
ଅଛନ୍ତି ପ୍ରତିଭା। ହରି ବୋଲ। ଆହା, ସୁଲି ଦେଲା ବୁଲି ଦେଲା ବାବୁଲି ନ ଦେଲା।
କିଏ କାଇଁ ଦବ, ତୁ ଏଡେ ନେଲା ବାଲା।
କଣ?
ଆଁ?
ଦେଇଥିଲେ ପାଇନ ନା, ନଦେଲେ ଟି ପାପ।
ତତେ ଯିଏ ଦବ ମିଳିବ ତାକୁ ଅଭିଶାପ ନନା।
ତତେ ଅଭିଶାପ।
ତାକୁ ଅଭିଶାପ।
ଇରେ ଇଏ କଣ? ଇରେ ହେଇ ଗୋଟେ ଭଲ ଜିନିଷ।
ଆହା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଜୟ ଜଗନ୍ନାଥ। ଆହା। ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ବୋଲାନନ୍ଦ କବାର।
ହରି ବୋଲ। ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ଆନନ୍ଦ ଏକବାର ହରି ବୋଲ।
ସେଇଟା କାହିଁକି ଧରିଛ ବା?
ନନା।
କଣ?
ଦେଖ।
ହଁ।
ମୋ ଘରକୁ ଟିକେ ଲକ୍ଷ୍ୟ କର।
ହଁ।
ମୋ ଘରେ ଯୋଉ ଧାନ ବାଡି, ଘଷି ଗଦା, ଘଷି ଗଦାରେ ଆକୁ ରଖିବି।
ହଁ, ହଁ, ଛେ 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 ଛେ।
ନନା।
ଓ।
ଆହା, ପଛରେ ଶୋଇଛି ଦେଖ ମସ୍ତ ବଡ ଷଣ୍ଢ।
ଆକାରତା ଦେଖି ନନା ବୁଲଉଛି ମୁଣ୍ଡ।
ମନ୍ଦିର ଲାଗୁଛି ନନା ଶିବଙ୍କର ପୀଠ।
ଯେତେ ଶିବ ଭକ୍ତ ଇଏ ତାଙ୍କରି ତ ଗୋଠ ନନା।
ତାଙ୍କରି ତ ଗୋଠ। ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଅକୁର ଆନିଛେ ରଥ, ଅକୁର ଆନିଛେ ରଥ, ଅକୁର ଆନିଛେ ରଥ, ମଧୁପୁର କାଲି ଗୋ ନେଇ ଯିବା ରାମ ବନମାଳୀ।
ମଧୁପୁର କାଲି ଗୋ ନେଇ ଯିବା ରାମ ବନମାଳୀ, ନେଇ ଯିବା ରାମ ବନମାଳୀ। ଚିହ୍ନା ହେବା ଗୋପପୁର, ଚିହ୍ନା ହେବା ଗୋପପୁର, କାନୁ ଗଲେ ଚାଲି ଗୋ, ନେଇ ଯିବା ରାମ ବନମାଳୀ, ନେଇ ଯିବା ରାମ ବନମାଳୀ। ଅପୁରାଣୀ।
ରହିଯା, ରହିଯା। ଆଜ୍ଞା, ଚମତ୍କାର ଗାଇଲେ। ଆପଣଙ୍କ ଗାଇବା ଯେତିକି ସୁନ୍ଦର, ତାଠୁ ସୁନ୍ଦର ବାୟକ ଭାଇଙ୍କର ବାଦ୍ୟ, ଆଉ ସବୁଠୁ ସୁନ୍ଦର ମୋ ମା ମାନଙ୍କର ଆଉ ଭାଇମାନଙ୍କର ଏ ଚମତ୍ପ୍ରଦ ନୃତ୍ୟ।
ବାহ, ଅତି ସୁନ୍ଦର ଲାଗିଲା। ହଁ, ସେ ଏ ନାଚ ଆମେ ଆଗରୁ କୋଉଠି ଦେଖିନୁ।
ଆଗରୁ କୋଉଠୁ ଦେଖିନୁ ଆଜ୍ଞା।
ହଁ,
ଆପଣଙ୍କ ସଂସ୍ଥାର ନାଁ କ'ଣ?
ବାବା ମହେଶ୍ୱର କୀର୍ତ୍ତନ ମଣ୍ଡଳୀ।
ବାବା ମହେଶ।
କେବଳ ଏଇଠି ନିଜ ଗାଁରେ କରନ୍ତି ନା ବେଳେ ବେଳେ ବାହାରକୁ ଯିବାକୁ ପଡ଼ିଲେ ମଧ୍ୟ ଯାଆନ୍ତି?
ବାହାରକୁ ଯାଉ।
ସବୁଆଡ଼େ ଏ ମା ମାନେ ବି ଯାଆନ୍ତି?
ହଁ ଆଜ୍ଞା।
ସମସ୍ତଙ୍କ ଘରେ ଖୁସି, ଲୋକଙ୍କ ଭିତରେ ଭାବ ଆଉ ଭକ୍ତି ସଞ୍ଚରଣ କରି ଆନନ୍ଦ ମିଳୁଛି।
ହଁ ଆଜ୍ଞା। ଆଜ୍ଞା।
ହଁ, କେବେ କେବେ ହଉଛି ସବୁ ଏ?
ଆଚ୍ଛା
ଏଗୁଡ଼ା ହୁଏ କାର୍ତ୍ତିକ ପୂର୍ଣ୍ଣିମାକି ହେବ, ତାପରେ ଦୋଳ ପୂର୍ଣ୍ଣିମାକି ହେବ, ମକର ସଂକ୍ରାନ୍ତିକୁ ହେବ, ଆଉ ଶିବରାତ୍ରି ଯେଉଁ ମହାଶିବରାତ୍ରି ହୁଏ ସେବେଳକୁ
ଆଚ୍ଛା ଆଚ୍ଛା ଆଚ୍ଛା
ହଁ ହଁ,
ହୁଏ, ଆଉ ପଣା ସଂକ୍ରାନ୍ତିକୁ ହୁଏ, ରାମନବମୀ।
ଆଚ୍ଛା, ଆପଣମାନେ ତ ଶିଖିଗଲେଣି, ଏ କଳାକୁ ପ୍ରଦର୍ଶନ କରୁଛନ୍ତି।
ଆଜ୍ଞା।
ଆପଣଙ୍କ ଆଗାମୀ ପିଢ଼ି ମାନେ ପିଲାମାନଙ୍କ ପାଇଁ ଆପଣମାନେ ଆଉ କିଛି ଶିଖେଇଲେଣି ସେମାନଙ୍କୁ?
ଆଜ୍ଞା। ହଁ, ଧୀରେ ଧୀରେ ଶିଖଉଛୁ, ଆମ ପୁଅମାନଙ୍କୁ ବି ଶିଖଉଛୁ।
ଆଚ୍ଛା ଆଚ୍ଛା, ନିହାତି ଶିଖେଇବେ।
ହଁ, ବଢ଼ିଆ।
ଆମେ ଶିଖିଛୁ ଆମ ଅଜା ବାପାମାନଙ୍କଠୁ।
ଏ ନନା, ସେପଟେ ଗୋଟେ ପିଲାଟେ ଠିଆ ହେଇଛି, ତା ସେ ଯୋଉ ଜାମା ପିନ୍ଧିଛି ତା ଜାମାରେ କ'ଣ ଖେଳାଳି ବୋଲି ଲେଖା ହେଇଛି ନା କ'ଣ?
ହଁ ହଁ, ଟିକେ ଝିଅ ଆସ ଆସ, ସେଇଠୁ ଜାଣି ହଉଛି କ'ଣ। ହଁ, କି ଖେଳାଳି।
ଏଇଠି ଠିଆ ହେଲୁ ଲୋ ମା।
ହଁ ହଁ
ମା ନାଁ କ'ଣ?
ମୋ ନାଁ ପୂଜାରାଣୀ କିଷାନ।
ହଁ,
ତମକୁ ଦେଖୁ ଦେଖୁ ଲାଗିଲା ତମ ଭିତରେ କୋଉଠି ନା କୋଉଠି ଗୋଟେ ଖେଳାଳିର ଆତ୍ମା ବଞ୍ଚିଛି। ଆମ ଅନୁମାନ ସତ?
ଆଜ୍ଞା।
ପଢ଼ାପଢ଼ି ସହିତ କ'ଣ ଆଉ କର?
ମୁଁ ୱେଟ୍ ଲିଫ୍ଟିଂ କରେ।
ସେଇଟା କ'ଣ?
ଏ ନନା, ହଁ ମୁଁ ଦେଖିଛି ଗୋଟା ବାଡ଼ି, ବାଡ଼ିରେ
କ'ଣ? ହଁ, ଘଷି ଦି ଫରା ପସ୍ତବ ଆଉ
ନାଇଁ ନା, ଘଷି କାହିଁ ପଶିବ, ଏପଟରେ କିଛି ଲୁହା ସେପଟରେ କିଛି ଲୁହା। ମୁଁ ସେଟା ଆଗରୁ କରୁଥିଲି।
ସେଗୁଡ଼ା,
ହଁ, ଝିଅ ଆମର ସେଇ ଦିଗରେ ଅଛି।
ସେଇଟା ୱେଟ୍ ଲିଫ୍ଟିଂ ନା?
ଆଜ୍ଞା।
ଆଚ୍ଛା, ତମେ ମା କେତେ କେଜି ଉଠେଇ ପାର?
ମୁଁ 140 ପାଖାପାଖି।
ନନା ଆସ ପଳେଇବା।
140
ଇରେ ତମେ ମୁଁ ମିଶିଲେ 140, ସିଏ ଏକା ଉଠଉଛି 140।
ଆମକୁ ଦି ହାତରେ ଦିଟା ଏମିତି ଉଠେଇ ଚାଲିବ ସେ।
ଫୋପାଡ଼ିବ ଏଉଠି ନେଇ ବ୍ରାହ୍ମଣୀ ନଈରେ।
ହଁ, ବୁଲେଇ ବୁଲେଇ ଫୋପାଡ଼ିବ।
ଆଚ୍ଛା ମା, ରାଜ୍ୟ ପାଇଁ ଦେଶ ପାଇଁ ଖେଳିବାର ସୁଯୋଗ ପାଇଛ?
ଏଇଟା ତ ଚେଷ୍ଟା ଚାଲିଛି, ସେଇଟା ପାଇଲେ ଖେଳିବା ଆଉ।
ରାଜ୍ୟ ପାଇଁ ଖେଳିନ କେବେ?
ଖେଳିଛି।
ଦେଶ ପାଇଁ ଖେଳିଛ?
ଖେଳିନି, ସେଇଟା ଖେଳିବି।
ଦେଶ ପାଇଁ ଖେଳିବ।
ଆଜ୍ଞା।
ଆଚ୍ଛା, ହଁ
ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କେବଳ ରାଜ୍ୟ ଆଉ ଦେଶ ପାଇଁ ନୁହଁ, ତମେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅଲମ୍ପିକ ପାଇଁ ଭାରତକୁ ପ୍ରତିପାଦନ କର, ଭାରତର ପ୍ରତିନିଧି ହୁଅ, ଏ ଦେଶକୁ ଗୌରବ ଦିଅ।
ହଁ ହଁ, କର। ହଁ, ବାସ୍। ହଁ
ଆଜ୍ଞା।
ଏ ନନା, ମନ୍ଦିରର ମୁରବୀ ମାନେ ଆସିଲେଣି।
ହଁ, ହେ ଟିକେ ଇଆଡ଼େ ଆସନ୍ତୁ ଆଜ୍ଞା।
ଆଜ୍ଞା ଆଜ୍ଞା, ଟିକେ ଇଆଡ଼େ ଆସିବେ, ଇଆଡ଼େ ଆସିବେ।
ହଁ ହଁ, ଏଇଠିକି ଆସନ୍ତୁ।
ନନା, ବୁଝିଲ ନନା, ଧୋତି ପିନ୍ଧା ଲୋକ ସବୁ ଯୋଉଠି ମର୍ଯ୍ୟାଦା ସବୁ ସେଇଠି।
ହଁ ହଁ, ସେଇଠି।
ଆଜ୍ଞା ଆସନ୍ତୁ। ଆଜ୍ଞା ନାଁ କ'ଣ?
ନାରଦ ଚନ୍ଦ୍ର ସାହୁ।
କ'ଣ କରନ୍ତି?
ଟିଚରସିପ୍ କରେ, ଏବେ ରିଟାୟାର୍ଡ଼ କରିଛି।
ଅବସର ପରେ ଗାଁ ପାଇଁ କ'ଣ କ'ଣ କରିବା ହଉଛି?
ଅବସର ପରେ ପରେ ତ ଆଜ୍ଞା ମୁଁ 5ରେ ରିଟାୟାର୍ଡ଼ କଲି।
ଆଜ୍ଞା
ତାପରେ 6ରୁ ଆରମ୍ଭ ହେଲା ପାଣି ଟାଙ୍କି, ପାଣି ଲାଇନ୍ ଚାଲିଲା।
ଆଚ୍ଛା ଆଜ୍ଞା
ତାପରେ 8ରୁ ଆମର ମନ୍ଦିର କଥା ଚାଲିଲା।
ଆଚ୍ଛା,
ମନ୍ଦିରରେ କ'ଣ ଆପଣ ଦାୟିତ୍ୱ ନିଅନ୍ତି?
ମୁଁ ପ୍ରେସିଡେଣ୍ଟ ଅଛି ମନ୍ଦିରର।
ମନ୍ଦିର ସଭାପତି।
ପ୍ରେସିଡେଣ୍ଟ ଅଛନ୍ତି।
ଆଚ୍ଛା, ଆପଣଙ୍କ ମନ୍ଦିରରେ ମୁଖ୍ୟତଃ କୋଉ କୋଉ ପର୍ବ ପାଳନ ହୁଏ?
ଆଚ୍ଛା,
ଆମର ମନ୍ଦିରରେ ଅଷ୍ଟପ୍ରହରୀ ଗୋଟେ ହୁଏ।
ଆଜ୍ଞା
ତାପରେ ଆମର ଯେଉଁଟା ପ୍ରତିଷ୍ଠା ଦିବସ,
ଆଜ୍ଞା
ହଁ, ସିଏ ବି ପାଳନ ହୁଏ।
ସେଇଦିନ ଶିବ ଅଭିଷେକ ଗୋଟେ ହୁଏ,
ଜାଗର,
ଆଚ୍ଛା
ଜାଗର ଚତୁର୍ଦ୍ଦଶୀ ହୁଏ, ମକର ମଧ୍ୟ ହୁଏ।
ଆଜ୍ଞା।
ବଡ଼ ଓଷା।
ବଡ଼ ଓଷାଟା ତ କରିନି କେବେ ଆଜ୍ଞା।
ତେଣୁ ଗାଁ ପାଇଁ ଆଗକୁ ଆଉ କ'ଣ କ'ଣ କରିବାର ଯୋଜନା ଅଛି?
ଆଗକୁ ତ ଆଜ୍ଞା ମନ୍ଦିରଟା ଆମର ଅଛି, ଠିକ୍ ଅଛି।
ଆଜ୍ଞା
ତାପରେ ଆଗକୁ ଆମର ଦେଖୁଥିଲି ସେ ଯେଉଁ ଭାଗବତ ଟୁଙ୍ଗିଟା ଠିକ୍ ଟୁଙ୍ଗି ହେଇକିରି ଅଛି, ତାକୁ ଟିକେ ବଡ଼ ସାଇଜ୍ ହେବାର ଦରକାର।
ଆଜ୍ଞା ଆଜ୍ଞା, ମନ୍ଦିର ଆକାର କରିବେ ଗାଁ ମୁଣ୍ଡରେ ଯୋଉ ଭାଗବତ ଟୁଙ୍ଗି।
ହଁ, ଭାଗବତ।
ହଁ, ବଢିଆ କଥା, ବଢିଆ ହେଲା।
ହଁ ହଁ, ଭାଇକି ଟିକେ ଆଜ୍ଞା।
ଇଏ ମଉସାଙ୍କୁ ଟିକେ ଦେବେ। ଆଜ୍ଞା ନାଁ କ'ଣ?
ହଁ, ବୟସ କେତେ ହେଲାଣି?
ରାମଚନ୍ଦ୍ର ସାହୁ। 66।
କ'ଣ କରନ୍ତି ଆପଣ?
ଚାଷ କରେ।
ଚାଷ କାମ କରନ୍ତି ନାଇଁ?
ଖାଲି ଚାଷବାସ ନା ଆଉ କ'ଣ ବୃତ୍ତି ଅଛି?
କଣ୍ଟ୍ରାକ୍ଟର କାମ।
ଆଜ୍ଞା, କେଇଟା ସିମେଣ୍ଟରେ କେଇଟା ବାଲି ମିଶେଇ ପୋଲ କଲେ 2 ମାସ ଭିତରେ ଭୁଷୁଡ଼ିବ?
ଗୋଟାରେ 20ଟା କଲେ ଭୁଷୁଡ଼ିବ।
ଗୋଟାଏରେ 20ଟା କଲେ ଭୁଷୁଡ଼ିବ।
ଗୋଟାଏ ସିମେଣ୍ଟରେ 20 ବାଲି।
ଆଉ 20 ବର୍ଷ ଯାଏଁ ଚାଲିବ କ'ଣ କଲେ?
20 ବର୍ଷ କଲେ ଗୋଟେ ବସ୍ତା ସିମେଣ୍ଟରେ ଦେଢ଼ ବସ୍ତା ବାଲି ଦେଲେ ସେଟା ଯିବ।
କେଇଟା ବାଲି? ଗାଁ ପାଇଁ ଆଜ୍ଞା କ'ଣ କ'ଣ କରୁଛନ୍ତି?
ଗାଁ ପାଇଁ ତ ଯେତେ ଆମର ଭଲ ମନ୍ଦ କାମ ସବୁଠି ଆମେ ଲାଗିଛୁ। ଆଉ ଗାଁ ସପିଡ଼ି ଧରି ସବୁ କରୁଛୁ।
ଆଜ୍ଞା
ଆମର ଗୋଟେ ଅଛି ଜଙ୍ଗଲ କମିଟି ସଭାପତି ବି ଅଛି।
ଆଚ୍ଛା, ଜଙ୍ଗଲ ସୁରକ୍ଷା କରୁଛନ୍ତି।
ଆମେ ସୁରକ୍ଷା କରୁଛୁ।
ଆଜ୍ଞା।
ହଁ,
ତାର ବି ପରିବେଶ ଇଏ କରୁଛୁ, ଜଙ୍ଗଲ ଗଛ ଲଗା ହେଉଛି, ଏଇସବୁ ଗଛ ବି ଲଗେଇଛୁ ସବୁ ପିଲାମାନଙ୍କୁ ଧରିକିରି।
ଆଜ୍ଞା,
ଗାଁ ସଫେଇ କାର୍ଯ୍ୟ ଏଇସବୁ ଚାଲିଛି ଆଉ।
ହଉ ଆଜ୍ଞା। ଆପଣଙ୍କ ଭଳି ମହାନ ଆତ୍ମା ଯେଉଁମାନେ ଗାଁର ଉନ୍ନତି ପାଇଁ ଲାଗିଛନ୍ତି, ମଙ୍ଗଳ ପାଇଁ ଲାଗିଛନ୍ତି, କଲ୍ୟାଣ ପାଇଁ ଲାଗିଛନ୍ତି, ସେମାନଙ୍କୁ ପ୍ରଭୁ ନୀଳକଣ୍ଠେଶ୍ୱର କୃପା କରନ୍ତୁ। ଆୟୁଷ ହଜାରେ ବର୍ଷ ହଉ, ଯଶ କୀର୍ତ୍ତି ସବୁ ପ୍ରାପ୍ତ ହଉ।
ଅନେଇଥାନ୍ତୁ।
ନନା, ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା।
ହଁ, ଦିଅ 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 ଦିଅ।
ଦେଲ ଏଇ ଭଦ୍ର ବ୍ୟକ୍ତି ଆମକୁ ଡାକିଥିଲେ ଆମ ଗାଁକୁ ଆସିବ, ମନ ପଡ଼ିଲା?
ହଁ, ମନେ ଏବେ ପଡ଼ିଲା।
ଆମ ପଛେ ପଛେ ଯାଇକି କହିଲେ, ଓ ନନା, ଏଇଠିକି ଆଇଛ, ଆମ ଗାଁକୁ ଯିବ ନାହିଁ?
ହଁ, ଯାଉ ଶେଷକୁ ଦେଖା ହେଇଗଲେ ଆଉ
ଯାହା ହଉ, ଆପଣ ଚାହିଁଲେ ବୋଲି ଆମେ ଆପଣଙ୍କ ଗାଁକୁ ଆସିଲୁ, ଆମର ବି ସୌଭାଗ୍ୟ।
ଆଇଲୁ। ହଁ, ଠିକ ଠିକ ଠିକ।
ନେ ମା, ଅଲମ୍ପିକ ଯିବୁ ମା, ଇଏ ଗୁଆ ରହିଲା। ଆଜ୍ଞା ଶିକ୍ଷକ ମହୋଦୟ, ଗାଁକୁ ଆହୁରି ବିକାଶ ପଥରେ ନିଅନ୍ତୁ। ମନ୍ଦିର ସଭାପତି ହେଇ ମନ୍ଦିର ପ୍ରତି ସାରା ଓଡ଼ିଶାର ଦୃଷ୍ଟି ଆକର୍ଷଣ କରନ୍ତୁ। ଆଉ ଆପଣଙ୍କ ଭଳି ଉଦ୍ୟୋଗୀ ପୁରୁଷ ଏ ଗାଁକୁ ଆଗକୁ ନିଅନ୍ତୁ। ଏକରେ ଏକ ସିମେଣ୍ଟ ଦେଢ଼ ବାଲିରେ ଆପଣଙ୍କୁ ଦେଖି ଅନ୍ତତଃ ଦେଶର ପ୍ରତି ଠିକାଦାର କାମ କରନ୍ତୁ, ଦେଶ ଆଗଉ, କାହା କୁଡ଼ିଆ ଆଉ ନ ଭୁଷୁଡ଼ୁ।
ହଁ ହଁ, କାହା ପୋଲ ନ ଭୁଷୁଡ଼ୁ।
ଆଉ ବାକି ରହିଲେ କୀର୍ତ୍ତନିଆ ଭାଇ, ଆପଣଙ୍କ କୀର୍ତ୍ତନ ବି ଅବିସ୍ମରଣୀୟ। କୀର୍ତ୍ତନ ଦଳରେ ଯେତେ ମା ସମସ୍ତଙ୍କୁ ଏଉଠୁ ମୁଣ୍ଡିଆ ମାରୁଛି।
ହଁ,
ମା ମହାଶକ୍ତି ଏମିତି ଦେଶକୁ ଆଗକୁ ନଉଥାଏ। ନନା, କୁଆଡ଼େ ଚାହିଁଛ ବା?
ହୁଁ, କ'ଣ କରିବା?
ସଞ୍ଜ ନଇଲାଣି, ଯିବା ନା?
ହଁ, ଏ
ଓ ହେଇ ହେଇ ହେଇ, ଯିବା କ'ଣ ନନା? ମା ମାନେ ପୁଣି ଆସିଗଲେ। ଆହା
ହଁ ହଁ, ହଉ ହଉ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ।
ମା ମାନେ, ମହାପ୍ରଭୁ ମହାପ୍ରଭୁ।
তুই তো ছাড়ি ଦେଲୁ ନା କୁଡ଼ି କାଞ୍ଚି, ତୁଇ ତ ଛାଡ଼ି ଦେଲୁ ନା ଚିଲଲାଇ, ତୁଇ ବାହାରି ଭିତରେ କାଣା ଭାବୁଛୁ, ମନଟା ତ ତୋର ଥାବେ ନାଇଁ। ତୁଇ ତ ଛାଡ଼ି ଦେଲୁ ନା କୁଡ଼ି କାଞ୍ଚି, ତୁଇ ତ ଛାଡ଼ି ଦେଲୁ ନା ଚିଲଲାଇ, ତୁଇ ବାହାରି ଭିତରେ କାଣା ଭାବୁଛୁ, ମନଟା ତ ତୋର ଥାବେ ନାଇଁ।
ଆହା, ବାহ, ବଢ଼ିଆ ବଢ଼ିଆ।
ମୋହନି ମତେ ତ ମୋହନି ଲାଗିଛେ, ମୋହନି ମାର ତ ମୋହନି ଲାଗିଛେ, ମୋହନି ମତେ ତ ମୋହନି ଲାଗିଛେ, ମୋହନି ମାର ତ ମୋହନି ଲାଗିଛେ। ଯେନ୍ ଦିନୁ ମୁଇଁ ଦେଖିଦେଲି ନ ମା ସମଲେଇକେ, ମାଖିଦେଲି ତାର ଛଡ଼ା ଫୁଲ ସିନ୍ଦୁର କାଟେ। ଯେନ୍ ଦିନୁ ମୁଇଁ ଦେଖିଦେଲି ନ ମା ସମଲେଇକେ, ମାଖିଦେଲି ତାର ଛଡ଼ା ଫୁଲ ସିନ୍ଦୁର କାଟେ। ମନ ସାରେ ମୋର ମା ସମଲେଇ ରଟି ବୁଲୁଛେ।
ତତେ ତ ମୋହନି ଲାଗିଛେ, ହାୟ ରେ, ତତେ ତ ମୋହନି ଲାଗିଛେ।
ମୋହନି ମତେ ତ ମୋହନି ଲାଗିଛେ, ମୋହନି ମା ତ ମୋହନି ଲାଗିଛେ।
କହିବ ମତେ ତ ମୋହନି ଲାଗିଛେ ହେ ମୋହନି।
ଆହା,
ବାহ ନନା, ବଢ଼ିଆ ନାଚୁଛନ୍ତି ଦି ଜଣ। ଆହା, ହଁ, ରହିଯା, ବଢ଼ିଆ ନାଚିଲେ ଦିଟା ଝିଅ।
ରହିଯା। ଏ ନନା, ଦିଟା କୁନି କୁନି ଝିଅ କି ବଢିଆ ନାଚିଲେ।
ହଁ,
ମା ଦି ଜଣ, ତମ ନାଁ କଣ?
ସମ୍ବଲପୁରୀ ଗୀତରେ।
ହରପ୍ରିୟା ମହାକୁର।
ହଁ, ମହାକୁଲ
ହରପ୍ରିୟା ମହାକୁଳ। ଏ ନାଚ କିଏ ଶିଖେଇଲା?
ବନି ଦିଦି।
କୁଆଡ଼େ ଗଲେ ହୋ ନାଚୁଣି ବନି ଦିଦି? ନନା, ଏଇ ହଉଛନ୍ତି ମହିୟସୀ ବନି ଦିଦି, ନୃତ୍ୟଶିଳ୍ପୀ,
ହିଲୋ ହେଇ ଥିଲୋ ହେଇ। ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ।
ଛାତ୍ରୀମାନଙ୍କୁ ଶିଖେଇଛନ୍ତି ନୁହେଁ? ଟିକେ ବନି ଦିଦିଙ୍କୁ ଦିଆଯାଉ। କେତେ ବର୍ଷ ହେଲାଣି ନିଜେ ନାଚ ଶିଖୁଛନ୍ତି?
ମୁଁ ଶିଖୁଥିଲି, ଏବେ ଛାଡ଼ି ଦେଇଛି, ନାଚୁନି, କିନ୍ତୁ ଶିଖଉଛି ଏମିତି ଆଉ।
କାହା ପାଖରୁ ଶିଖୁଥିଲେ?
କାହା ପାଖରୁ ଶିଖୁଥିଲେ?
ହଁ, ବସନ୍ତ ମହାନ୍ତି।
କେତେ ଦିନ ଶିଖିଲେ?
3 ବର୍ଷ ଶିଖିଥିଲି।
ଆଚ୍ଛା,
ତାପରେ କାହିଁକି ମା ନାଚ ଛାଡ଼ିଦେଲ?
ଆଉ ଦେହ ଖରାପ ହେଲା ତ ସେଥିପାଇଁ ଆଉ ନାଚିଲିନି, ଛାଡ଼ିଦେଲି ଆଉ।
କୋଉଠି କୋଉଠି ନାଚୁଥିଲ?
ହଁ, ନାଚିଛି ବହୁତ ଜାଗା।
ଆଚ୍ଛା
ଆଚ୍ଛା, ଏବେ ତମ ସ୍ୱପ୍ନ ପିଲାମାନଙ୍କ ଦ୍ୱାରା ପୂରଣ କରୁଛ।
ଆଜ୍ଞା।
ଖାଲି ନାଚ ଶିଖାଅ ନା ଆଉ କ'ଣ କର?
ନାଚ ଶିଖାଏ, ମେହେନ୍ଦି ଲଗାଏ।
ଅନ୍ୟମାନଙ୍କୁ ମେହେନ୍ଦି ଲଗେଇ ଦିଅ।
ଆଜ୍ଞା।
ଆମ ସ୍ତ୍ରୀ ମାନେ ଥାନ୍ତେ ହେଲେ ଏଇଠି ନୁହଁ?
ଆଚ୍ଛା, ଏ ଲଗେଇ ଦେଇ ଯାଇଥାନ୍ତ। ହଁ
ହଉ ମା, କଥା ହେଲୁ, ବଢ଼ିଆ ଲାଗିଲା।
ହଁ,
ଏମିତି ନିଜ ଆଭା ପ୍ରଭା ଆଉ ପ୍ରତିଭାକୁ ବାଣ୍ଟି ଚାଲ, ନିଜ ଅଞ୍ଚଳରେ ଅନେକ ପ୍ରତିଭା ତିଆରି କର। ଏ କାଉଁରିଆ କାଠିକୁ ଦିଅ। କ'ଣ ମା ନା?
ଜୟଶ୍ରୀ ସାହୁ।
ଜୟଶ୍ରୀ ସାହୁ।
ଆଉ ପଢ଼ାପଢ଼ି କୋଉ କ୍ଲାସରେ?
8 କ୍ଲାସ୍।
8 ପଢିଛି, ନନାଠୁ ବହୁତ ବେଶୀ
ହଁ ହଁ,
ନୁହଁ? ଆଚ୍ଛା ମା, ଏଇ ବନି ଦିଦି ନାଚ ଶିଖେଇବା ଆଗରୁ ଆଉ କାହା ପାଖରୁ ନାଚ ଶିଖିଥିଲ?
ନାହିଁ।
କେବେ ଶିଖିନ?
ନାଇଁ।
ପ୍ରଥମେ ନାଚିଲ, ଏତେ ଭଲ ନାଚିଲ। ଆରେ ଦି ଜଣ ତ ଚମତ୍କାର ନାଚିଲେ।
ଏଠି ନାଚୁଛ, ସ୍କୁଲରେ ବି ନାଚୁଥିବ ବେଳେ ବେଳେ।
ହଁ ହଁ।
ନନା, ଆଉ ଡେରି କରିଆନି, ସମ୍ପର୍କର ଗୁଆ ଦେଇଦିଅ।
ହଁ, ଗୁଆ ଦେଇଦିଅ। ହଁ,
ତମକୁ ବି ସେଇ ଯାଏଁ ଯିବାକୁ କଷ୍ଟ ହଉଛି ନୁହଁ?
ଦେଇଦିଅ ଦେଇଦିଅ ଦେଇଦିଅ।
ନିଅ ବନି ଦିଦି, ଏମିତି ନୃତ୍ୟ ପ୍ରତିଭାମାନଙ୍କୁ ତିଆରି କର। କାଉଁରିଆ କାଠି ଏମିତି ନାଚି ଚାଲ।
ହଁ
ମହାକୁଳ, ନିଜ ପ୍ରତିଭାର ମହାନତାକୁ ଏମିତି ପ୍ରତିପାଦନ କର।
ହଁ ହଁ,
ଆଜ୍ଞା, ଏମାନେ ଥିଲେ ତଳିତା ଗାଁର ପ୍ରତିଭା। ଆମେ ଦି ନନା ବୁଲୁଥିଲୁ ସୁନ୍ଦରଗଡ଼ ଜିଲ୍ଲା ବଣେଇ ମୂଲକ ଇତିହାସ, ସଂସ୍କୃତି ଓ ପରମ୍ପରାର ଗାଁ ତଳିତାରେ। ତଳିତାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ଗାଁରେ ଶିକ୍ଷିତଙ୍କ ସଂଖ୍ୟା ମଧ୍ୟ ଆଦୌ ନୈରାଶ୍ୟଜନକ ନୁହଁ। ଗାଁରେ ମନ୍ଦିର, ବିବିଧ ଅନୁଷ୍ଠାନ କଥା କହିଲେ ସେ ଦୃଷ୍ଟିରୁ ଗାଁଟି ବହୁତ ସମ୍ଭ୍ରାନ୍ତ। ଆଉ ସବୁଠୁ ଭଲ ଗାଁ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଦର, ଅନୁରାଗ ଆଉ ତାଙ୍କ ଭିତରେ ଲୁଚିଥିବା ଆଧ୍ୟାତ୍ମିକ ବୈଶିଷ୍ଟ୍ୟ, ଯାହା ଆମେ ଦି ନନା ଗାଁ ଦାଣ୍ଡରେ ବୁଲି ବୁଲି ଆବିଷ୍କାର କରୁଥିଲୁ। ସତ କହିବାକୁ ଗଲେ ତଳିତା ଗାଁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି ଆଜ୍ଞା, କିନ୍ତୁ ସମୟ ଇସାରା ଦେଲାଣି, ଆମ ଦୁଇ ନନାଙ୍କୁ ଯିବାକୁ ହେବ। ପୁଣି ଆପଣମାନଙ୍କ ସହିତ ଦେଖାହେବ ତଳିତା ନୁହଁ, ଓଡ଼ିଶାର ଆଉ କେଉଁ ଗୋଟିଏ ସୁନ୍ଦର ଗାଁରେ ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ଏ ଶରଣ ନନା ଆଉ ତା ସାଙ୍ଗ ଚରଣ ନନାକୁ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।